ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମ। ଫୁଲ ହୋଇ ଯଦି ଫୁଟିବି ମାଲୋ, ଫୁଲ ହୋଇ ଯଦି ଫୁଟିବି ମାଲୋ, ତୋହରି ଚରଣ ପାଇଁ। ଫୁଲ ହୋଇ ଯଦି ଫୁଟିବି ମାଲୋ, ତୋହରି ଚରଣ ପାଇଁ। ଦୀପ ହୋଇ ଯଦି ଜଳି ଜଳି ଯିବି ଜଗତ କଲ୍ୟାଣ ପାଇଁ, ମା ଜଗତ କଲ୍ୟାଣ ପାଇଁ। ନଦୀଟିଏ ହୋଇ ବହୁଥିଲେ ମୁହିଁ, ନଦୀଟିଏ ହୋଇ ବହୁଥିଲେ ମୁହିଁ, ପାଦ ତୋର ଧୋଉଥିବି ମା, ପାଦ ତୋର ଧୋଉଥିବି। ନଦୀର ଭିତରେ, ନଦୀର ଭିତରେ ବାଲି ଗରଡ଼ା ମୁଁ, ନଦୀର ଭିତରେ ବାଲି ଗରଡ଼ା ମୁଁ ଗଡ଼ି ଗଡ଼ି ଯାଉଥିବି, ସେବା ତ କରିବା ପାଇଁ ଜଗତ କଲ୍ୟାଣ ପାଇଁ। ନ କରି ନିରାଶ ଦେବୁ ମାଶିଷ, ନ କରି ନିରାଶ ଦେବୁ ମାଶିଷ, ମନରେ କାମନା କରି, ମନରେ କାମନା କରି। ଏଛାର ଜୀବନ ଖାଲି ବୟସର, ଏଛାର ଜୀବନ ଖାଲି ବୟସର, ହିସାବ କରିବି ନାହିଁ ମା, ହିସାବ କରିବି ନାହିଁ, ଜଗତ କଲ୍ୟାଣ ପାଇଁ ମା, ଜଗତ କଲ୍ୟାଣ ପାଇଁ। ଆମ ଏଇ ଶ୍ରୁତି ସଂସଦ ତରଫରୁ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ସମସ୍ତ ସମ୍ମାନ୍ୟ ଅତିଥିମାନଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣତି ଜଣାଉଛି ଏବଂ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, କୋଟି କୋଟି ପ୍ରଣତି ଜ୍ଞାପନ କରୁଛି। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଭାରତବର୍ଷର ନବଜାଗରଣରେ ମୋହନ ବଂଶୀ ବାଜି ଉଠିଥିଲା। ଏହି ସମୟ ମଧ୍ୟରେ ଆବିର୍ଭୂତ ହୋଇଥିଲେ ଅନେକ ମହାନ ନେତା। ତାଙ୍କ ମଧ୍ୟରେ ଥିଲେ ଅନ୍ୟତମ ଏବଂ ସାବରମତୀ ଆଶ୍ରମର ମହାନ ସନ୍ଥ, ଜାତିର ଜନକ, ମହାମାନବ, ବିଶ୍ୱର ବିସ୍ମୟ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଗୁଜୁରାଟ ସ୍ଥିତ ରାଜଘାଟର ପୋରବନ୍ଦରରେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଏକ ନୈଷ୍ଠିକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଭାରତକୁ ଭଲ ପାଇବା ଭିତରେ ସେ ବିଶ୍ୱକୁ ଭଲ ପାଉଥିଲେ। ଭାରତର ମୁକ୍ତି ସଂଗ୍ରାମର ଏହି ମହାନ ନେତା ବିଶ୍ୱର ବିସ୍ମୟ ହୋଇଥିଲେ। ସେତେବେଳର ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ମତରେ ଆମ ଏହି ବିଶ୍ୱରେ ରକ୍ତ ମାଂସଧାରୀ ମଣିଷ, ରକ୍ତ ମାଂସଧାରୀ ଏଭଳି ମଣିଷ କେବେ ଜନ୍ମ ନେବ ବୋଲି କେହି ଭାବିପାରିବେ ନାହିଁ ଆମର ଆଗାମୀ ବଂଶଧର। ଏହି ଉକ୍ତି ଥିଲା ଆମ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନଙ୍କର। ମହାତ୍ମା ଗାନ୍ଧୀ ଚାଟଶାଳୀରୁ ପାଠପଢ଼ା ଆରମ୍ଭ କରିଲା ପରେ ବିଲାତକୁ ଗଲେ, ବିଲାତରୁ ବାରିଷ୍ଟରୀ ପାସ୍ କଲେ। ସେଠି ବିଶେଷ କରି ସିଏ ଦୁଇଟି ଭାଷା ମଧ୍ୟ ଶିଖିଥିଲେ, ଲାଟିନ୍ ଭାଷା, ଫରାସୀ ଭାଷା। ଏବଂ ଭାରତରେ ଓକିଲାତି କିଛି ଦିନ କରିସାରିଲା ପରେ ଦକ୍ଷିଣ ଆଫ୍ରିକା ଗଲେ ମୋକଦ୍ଦମା ଲଢ଼ିବା ପାଇଁ। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ପ୍ରତି ଅବିଚାର ଦେଖି ସେ ବ୍ୟଥିତ ହୋଇଯାଇଥିଲେ ଏବଂ ତାଙ୍କରି ନେତୃତ୍ୱରେ ଆରମ୍ଭ ହୋଇଥିଲା ବାଞ୍ଛିତ ଆନ୍ଦୋଳନ। ଆଫ୍ରିକାରୁ ଆସିଲା ପରେ ତାଙ୍କର ନିଜ ଜନ୍ମଭୂମି ଭାରତବର୍ଷ ପାଲଟିଥିଲା ତାଙ୍କର କର୍ମଭୂମି। ଇଂରେଜ ସରକାରଙ୍କର ଶାସନର ପ୍ରକ୍ରିୟା, ଶୋଷଣ ପ୍ରକ୍ରିୟା, ପରାଧୀନ ଭାରତର ଦୁଃଖ ଦୁର୍ଦ୍ଦଶା, ଦୁଃସହ ଯନ୍ତ୍ରଣା ତାଙ୍କୁ ବ୍ୟଥିତ କରିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସର୍ବଭାରତୀୟମାନଙ୍କର ଆପଣାର ସିଏ ହେଇଥିଲେ। ସମସ୍ତଙ୍କୁ ଆପଣାର କରିପାରିଥିଲେ, ସମସ୍ତଙ୍କ ମନରେ ସ୍ୱଦେଶୀ ଭାବ ଜାଗ୍ରତ କରିଥିଲେ ଏବଂ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ହୃତ୍ପିଣ୍ଡ ରୂପେ ବିବେଚିତ ହେବା ପାଇଁ ବେଶୀ ବିଳମ୍ବ ହେଉନଥିଲା। ତେଣୁ ଆଜି ଗାନ୍ଧୀ ଜୟନ୍ତୀ ଉତ୍ସବରେ ଆମେ ଗାନ୍ଧୀଙ୍କୁ ଜାଣିବା କିପରି ନା, ଗାନ୍ଧୀଙ୍କୁ ଜାଣିବା ଗାନ୍ଧୀଙ୍କର ଦର୍ଶନ ସହିତ ଯଦି ଆମେ ପରିଚିତ ହେବା। ସତ୍ୟ ଆଉ ଅହିଂସା ଥିଲା ଗାନ୍ଧୀଙ୍କର ଶ୍ରେୟ, ପ୍ରେୟ ଏବଂ ଚିର ତପସ୍ୟା ତାଙ୍କର ଥିଲା। ସତ୍ୟ ଆଉ ଅହିଂସାକୁ ସେ ଭଲ ପାଉଥିଲେ। ସେ କହୁଥିଲେ ଯେ ସତ୍ୟ ହିଁ ମୋର ଭଗବାନ। ତେଣୁ 1925 ମସିହା ଜୁନ୍ ମାସ ତାରିଖରେ ୟଙ୍ଗ ଇଣ୍ଡିଆ ପତ୍ରିକାରେ ସେ ଲେଖିଥିଲେ ଯେ "Ahimsa is my God and truth is also my God. When I look for ahimsa, truth says, 'Find it through me,' and when I look for truth, ahimsa says, 'Find it out through me.'" ତେଣୁ ସତ୍ୟ ଏବଂ ଅହିଂସା ଏ ସତ୍ୟାଗ୍ରହୀର ପ୍ରଧାନ ଅସ୍ତ୍ର। ସତ୍ୟ ପ୍ରତି ଆଗ୍ରହ ହେଉଛି ସତ୍ୟବାଦୀର, ସତ୍ୟାଗ୍ରହୀର କର୍ତ୍ତବ୍ୟ। ଏହି ଆଭିମୁଖ୍ୟରେ ଧ୍ରୁବ, ପ୍ରହ୍ଲାଦ ଥିଲେ ସତ୍ୟାଗ୍ରହୀ। ହସି ହସି ବିଷପାନ କରିଥିଲେ ସକ୍ରେଟିସ୍, ସେ ମଧ୍ୟ ଥିଲେ ସତ୍ୟାଗ୍ରହୀ। ଏବଂ ଏହି ସତ୍ୟାଗ୍ରହୀର ପ୍ରଧାନ ଅସ୍ତ୍ର ଯେଉଁ ସତ୍ୟ ଓ ଅହିଂସା, ଏହି ଦୁଇଟି ଅସ୍ତ୍ରକୁ ଗାନ୍ଧିଜୀ ଆପଣାର କରିଥିଲେ ତାଙ୍କର ଅମୋଘ ଅସ୍ତ୍ର ଭାବରେ। ଗାନ୍ଧିଜୀ ଜାଣିଥିଲେ ଯେ ଅନଶନର ମହିମା ହେଉଛି ଅପାର। ତେଣୁ ସେ ଅନଶନ ସମ୍ବନ୍ଧରେ ମଧ୍ୟ ଗାନ୍ଧିଜୀ ତାଙ୍କ ଭାଷାରେ କହିଛନ୍ତି, "I am convinced that I am greatly benefited by it morally and physically." ସବୁ ଭାରତୀୟମାନଙ୍କୁ ସେ ଭଲ ପାଉଥିଲେ। ସେ ଜାଣିଥିଲେ ଘୃଣା ଦ୍ୱାରା ନୁହେଁ, ପ୍ରେମ ଦ୍ୱାରା ଶତ୍ରୁମାନଙ୍କୁ ଜୟ କରାଯାଇପାରିବ। କାରଣ ଦୁଇଟି ଜିନିଷ ତାଙ୍କୁ ପ୍ରଭାବ ପକାଇଥିଲା। ଗାନ୍ଧିଜୀଙ୍କର ଜୀବନୀ, ଟଲଷ୍ଟୟ ଏବଂ ବୁଦ୍ଧ ତାଙ୍କ ଜୀବନକୁ ପ୍ରଭାବିତ କରିଥିଲା ବେଳେ ତାଙ୍କ ଜୀବନ ଦର୍ଶନର ମୂଳ ଭିତ୍ତିଭୂମି ଥିଲା ଗୀତାର ଉପଦେଶ। ଗାନ୍ଧିଜୀ ଚାହୁଁଥିଲେ ଯେ ଗୋଟେ ସୁନ୍ଦର ଭାରତ ଗଠନ କରିବା ପାଇଁ। ସାର୍ କହୁଥିଲେ ଯେ ସେଇ ସୁନ୍ଦର ଭାରତରେ ଜଣେ ଦରିଦ୍ରତମ ବ୍ୟକ୍ତି ଭାବିବ ଯେ ମୁଁ ଭାରତର ଜଣେ ସେବକ, ଭାରତର ମୁଁ ଅନ୍ତେବାସୀ ଏବଂ ଭାରତର ଗଠନ ପାଇଁ ଆମର ପ୍ରଭାବଶାଳୀ ଭୂମିକା ରହିଛି। ଏ ଦେଶରେ ମଦ୍ୟପାନ ନାହିଁ, ଏ ଦେଶରେ ଜାତିଭେଦ ଏବଂ ଅସ୍ପୃଶ୍ୟତାର କଳଙ୍କ ନାହିଁ। ନାରୀ ପୁରୁଷମାନଙ୍କ ପରି ସମାନ ଅଧିକାର ସାବ୍ୟସ୍ତ କରିପାରିବ। ସେ ରାମରାଜ୍ୟର ସ୍ୱପ୍ନ ଦେଖୁଥିଲେ ଏବଂ ତାଙ୍କ ଭାଷାରେ ସେ କହିଥିଲେ, "Independence of my dreams means Ramrajya, the kingdom of God on earth." ଖାଲି ସ୍ୱାଧୀନତା କ୍ଷେତ୍ରରେ ନୁହନ୍ତି, ସମାଜ ସଂସ୍କାର କ୍ଷେତ୍ରରେ ତାଙ୍କର ଭୂମିକା ମଧ୍ୟ ଅତୀବ ଗୁରୁତ୍ୱପୂର୍ଣ୍ଣ। ତେଣୁ ସ୍ୱାଧୀନତା କଥା ନୁହେଁ, ସମାଜ ସଂସ୍କାର କଥା ନୁହେଁ, ସେ ମଧ୍ୟ ଚିନ୍ତା କରୁଥିଲେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଆର୍ଥିକ ମାନର କିଭଳି ଉନ୍ନତି ଘଟିବ। ସେଥିପାଇଁ ସେ ସମବାୟ ସର୍ବୋଦୟକୁ ଗୁରୁତ୍ୱ ଦେଉଥିଲେ। ଗାନ୍ଧିଜୀଙ୍କ ଭିତରେ କଥା କହୁଥିଲା ଭାରତୀୟ ଆତ୍ମା, ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା। ଶାନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମାର ସେ ପ୍ରତିମୂର୍ତ୍ତି। ସତ୍ୟ, ଅହିଂସା, ପ୍ରେମର ବାର୍ତ୍ତାର ପ୍ରଚାରକ। ତେଣୁ ତାଙ୍କର ଜୀବନ ଇତିହାସ ଅନୁଧ୍ୟାନ କଲାବେଳେ ଇମର୍ସନଙ୍କ ଉକ୍ତିକି ମନେ ପଡ଼େ, "Not gold but only men can make a people great or small. Men who for truth and honour sake stand fast and suffer long." ତେଣୁ ଆଜିର ଏହି ଦିନରେ, ପବିତ୍ର ଶୁଭ ଲଗ୍ନରେ ଆମେ ସମସ୍ତେ ସଂକଳ୍ପ ନେବା, ଗାନ୍ଧିଜୀଙ୍କର ସେଇ ସତ୍ୟ, ଅହିଂସା, ପ୍ରେମର ବାର୍ତ୍ତାକୁ ବୁଝିବା ଏବଂ ଆମମାନଙ୍କ ମଧ୍ୟରେ ବାଣ୍ଟ କରିବା, ପ୍ରଚାର କରିବା।
ଏଇ ଜୟନ୍ତୀ ଉତ୍ସବ ମାଧ୍ୟମରେ। ଜୟନ୍ତୀ ଉତ୍ସବରେ ସଭାପତି ଆସନ ଅଳଙ୍କୃତ କରିଛନ୍ତି ଆମ ସ୍ମୃତି ସଂସଦର ସ୍ଥାୟୀ ସଭାପତି, ଏ ଆମ ଅଞ୍ଚଳର ବରିଷ୍ଠ ବିଜ୍ଞାନ ଶିକ୍ଷକ ଏବଂ ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ସମ୍ମାନନୀୟ ପୂଜ୍ୟ ଶ୍ରୀଯୁକ୍ତ ଯଦୁନାଥ ମଲ୍ଲିକ ମହୋଦୟ। ଏବଂ ଏହି ସଭାରେ ମୁଖ୍ୟ ବକ୍ତା ରୂପେ ଆମେ ପାଇଛୁ ଆମ ସ୍ମୃତି ସଂସଦର ଉପଦେଷ୍ଟା, ମୋର ପୂଜ୍ୟ ଗୁରୁ ସମ୍ମାନନୀୟ ଶ୍ରୀଯୁକ୍ତ ରାମଚନ୍ଦ୍ର ରାଉତ ମହୋଦୟଙ୍କୁ। ଏବଂ ଆମ ଏଇ ସଭାରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଆମର ପୂଜ୍ୟ ଗୁରୁ ସମ୍ମାନୀୟ ଶ୍ରୀଯୁକ୍ତ କାହ୍ନୁଚରଣ ନାୟକ ମହୋଦୟ। ଆମେ ଆଜି ସମ୍ମାନିତ ଅତିଥି ଭାବେ ପାଇଛୁ ଆଇନ ସେଲର ଅବସରପ୍ରାପ୍ତ ଅଧିକାରୀ, ଜଣେ କବି ସାହିତ୍ୟିକ ସମ୍ମାନନୀୟ ପୂଜ୍ୟ ଶ୍ରୀଯୁକ୍ତ ଦୁଃଖେନ୍ଦ୍ରନାଥ ମହୋଦୟ। ଏବଂ ଆମ ସ୍ମୃତି ସଂସଦର ସମ୍ପାଦକ, ଏ ଅଞ୍ଚଳର ଆଶୁ କବି ସମ୍ମାନନୀୟ ପୂଜ୍ୟ ଶ୍ରୀଯୁକ୍ତ ନରହରି ରାଉତ ମହୋଦୟ ଆମ ଗଣରେ ସମ୍ମାନିତ ଆସନ ଅଳଙ୍କୃତ କରିଛନ୍ତି। ଆପଣମାନେ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ସ୍ମୃତି ସଂସଦ ତରଫରୁ ମୁଁ ସୁସ୍ୱାଗତ ଜଣାଉଛି। ଆସନ୍ତୁ, ଏ ଜୟନ୍ତୀ ଉତ୍ସବ ମାଧ୍ୟମରେ ଆମର ମଞ୍ଚାସୀନ ଅତିଥିମାନଙ୍କ ମୁଖରୁ ଆମେ ଗାନ୍ଧିଜୀଙ୍କର ସେ ଜୀବନୀ ଏବଂ ଗାନ୍ଧୀ ଦର୍ଶନ ବା ଗାନ୍ଧୀବାଦ କଥା ଶୁଣିବା ଏବଂ ଜୀବନରେ ପ୍ରୟୋଗ କରିବା। ଧନ୍ୟବାଦ।
ବନମାଳୀ ପଣ୍ଡା ସ୍ମୃତି ସଂସଦର ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତିବୃନ୍ଦ, ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2 ତାରିଖ। 1869 ମସିହା ଅକ୍ଟୋବର ମାସର ଏଇ ଦିନରେ ଆମ ଭାରତର ଭାଗ୍ୟ ଆକାଶରେ ଏକ ଜ୍ୱଳନ୍ତ ଜ୍ୟୋତିଷ୍କ ଆବିର୍ଭାବ ହୋଇଥିଲା ବୋଲି ମୁଁ ଭାବୁଛି। ତେଣୁ ମୋର କହିବା କଥା ଯେ ଆମେ ମହାତ୍ମା ଗାନ୍ଧୀଙ୍କର ସେଇ ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଏଇ ପବିତ୍ର ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ତାଙ୍କର ନୀତିକୁ ଅନୁସରଣ କରିବା, ତାଙ୍କର ଆଦର୍ଶକୁ ଅନୁସରଣ କରିବା, ଯାହାଫଳରେ କି ଏ ରାମରାଜ୍ୟ ଆସିବାର ସମ୍ଭାବନା ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବନମାଳୀ ପଣ୍ଡା ସ୍ମୃତି ସଂସଦର ସଭାପତି ମହୋଦୟ, ସରପଞ୍ଚ ବାତୋ, ଆଉ ଉପସ୍ଥିତ ରହିଥିବା ଗୁଣୀ ଜ୍ଞାନୀ ଭଦ୍ର ବ୍ୟକ୍ତି, ତେଣୁ ଆଜିର ସଭା ହେଉଛି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଉତ୍ସବ। ଏ ଜୟନ୍ତୀ ଉତ୍ସବରେ ଉଦ୍ଦେଶ୍ୟ ହେଲା ଆମେ ମହାତ୍ମା ଗାନ୍ଧୀଙ୍କର ସ୍ମୃତିଚାରଣ କରିବା। କିନ୍ତୁ ଆଜି ସେ ଗାନ୍ଧୀ ନାହାନ୍ତି। ଗାନ୍ଧୀଙ୍କର ନୀତି ବା ଆଦର୍ଶ ଯାହା ଆମେ ତାକୁ ମାନିବା କଥା, କିନ୍ତୁ ଆମେ ତାକୁ କେହି ମାନୁନାହାନ୍ତି। ଆମ ଦେଶରେ ଯିଏ ସରକାର ଆସିଲା, ସିଏ ଯେଉଁ ଆଇନ ପ୍ରଣୟନ କଲା, ସେ ଆଇନ ଅନୁସାରେ ଆମେ ବର୍ତ୍ତମାନ ପରିଚାଳିତ। କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଦେଶରେ ଯିଏ ଯେଉଁ ସରକାର ଆସିଲା, ସେ ସରକାରଙ୍କର ନୀତି ନିୟମକୁ ଆମେ ମାନୁଛନ୍ତି, ସେ ନୀତି ନିୟମକୁ ଆମେମାନେ ଚାଲିଛନ୍ତି। ଆମେ କେବେ ହେଲେ ଯେଉଁ ଗାନ୍ଧୀ ଯେଉଁ ପରିକଳ୍ପନା ଦେଖିଥିଲେ, କରିଥିଲେ, ଆମେ ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା, ଉଚ୍ଚ ନୀଚ ଭେଦଭାବ କିଛି ନ ରଖିବା, ଏସବୁ ହେଲେ ଆମେ କ'ଣ ଆମର ରାମରାଜ୍ୟ ପ୍ରତିଷ୍ଠା ହେଇପାରିବ। କିନ୍ତୁ ତାଙ୍କର ସେ କଳ୍ପନା ରହିଲା ନାହିଁ। ଯଦି ଆମେ ଏ ଦେଶରେ ଜନ୍ମ ହେଇଛନ୍ତି, ଏ ଦେଶର ସରକାର ଯିଏ ଆସୁନା କାହିଁକି, ଯଦି ସମସ୍ତେ ଆମେ ଏକଜୁଟ ଭାବରେ ବା ଏଇ ଯେଉଁ ପୁରା ବିଭିନ୍ନ ପ୍ରକାର ଯେଉଁ ନୀଚ ଉଚ୍ଚ ନୀଚ ଧନୀ ଗରିବ ଏଇ ଯେଉଁ ଭେଦଭାବ ଗୁଡ଼ିକୁ ଆମେ ଯଦି ଭୁଲିଯିବା, ତାହେଲେ ଗାନ୍ଧିଜୀଙ୍କର ଯେଉଁ ଆଶା, ଯେଉଁ ପରିକଳ୍ପନା ଥିଲା, ତାହେଲେ ଆମେ ଦେଶ ନିଶ୍ଚୟ ରାମରାଜ୍ୟରେ ପରିଣତ ହେବ। ମୁଁ ଆଉ ବିଶେଷ କିଛି କହୁନି, ଏତିକରୁ ରଖୁଛି। ଜୟ ହିନ୍ଦ।
ରାମରାଜ୍ୟଟାକୁ କଳ୍ପନା କରିବା, କେଉଁ ରାମରାଜ୍ୟକୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଏଇଭଳିଆ ରାମରାଜ୍ୟ ଗୋଟେ ଆମ ଭାରତବର୍ଷକୁ ଆସୁ, ଯେଉଁଟା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ। ସେ ରାମରାଜ୍ୟଟା କ'ଣ? ଆଗେ ରାମଙ୍କ କତିକି ପଳେଇବା। ରାମ କ'ଣ କରୁଥିଲେ? ରଜା ହେବା ଦିନ ବଣକୁ ଯାଇଥିଲେ। ରାମ ପ୍ରଥମେ ଅଯୋଧ୍ୟାରୁ ବାହାରି ଜଙ୍ଗଲରେ ପହଞ୍ଚିଲା ପରେ ସେ ସମାଜରେ ଅବହେଳିତ ଅସ୍ପୃଶ୍ୟ ଲୋକମାନଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ଏଇଟା ହେଉଛି ଗୋଟେ ବଡ଼ କଥା। ଯେଉଁମାନଙ୍କୁ ସମାଜରେ ଅଛୁଆଁ ବୋଲି କୁହାଯାଉଥିଲା, ଯେଉଁମାନଙ୍କର ଛାଇ ପଡ଼ିଲେ ଲୋକମାନେ ଗାଧଉଥିଲେ, ସେମାନଙ୍କ ସହିତ ମିତ୍ରତା ସ୍ଥାପନ କଲେ ପ୍ରଥମେ ରାମଚନ୍ଦ୍ର। ସେମାନଙ୍କ ଦିଆ ଖାଦ୍ୟକୁ ଖାଇଲେ, ସେମାନଙ୍କ ସହିତ ମୈତ୍ର ହେଲେ। ତାହେଲେ ରାମ ଏଠି କ'ଣ କଲେ ଯେ ତାଙ୍କ ରାଜ୍ୟକୁ ଆଜି ପର୍ଯ୍ୟନ୍ତ ଝୁରି ହେଲେ ରାମ ରାଜ୍ୟ? ରାମ ରାଜ୍ୟ ହେଲା, ମୁଁ ପଛେ ବଣକୁ ଯିବି, ମୋ ଭାଇଟା ରଜା ହଉ, ଭାଇ ସୁଖରେ ରହୁ। କୋଉ ବଡ଼ ଭାଇ କୋଉ ସାନ ଭାଇ କି ସିଂହାସନ ଦେଇ ଖୁସିରେ ରହେ, ସେ ହେଉଛନ୍ତି ରାମ। ନିଜେ ବଣକୁ ଗଲେ, ବଳକଳ ପିନ୍ଧିଲେ, ଫଳମୂଳ ଖାଇଲେ, ଝରଣାର ଜଳ ପିଇଲେ, କିନ୍ତୁ ଭାଇକି ରାଜସିଂହାସନ ଦେଇଗଲେ। ଦ୍ୱିଧା ନାହିଁ, ଦୁଃଖ ନାହିଁ, କିଛି ନାହିଁ। କେଇ ଜଣ ବର୍ତ୍ତମାନ ଅଛନ୍ତି ସମାଜରେ ରାମରାଜ୍ୟ କଥା ଯେଉଁମାନେ କହୁଛନ୍ତି, ଗାଦି ଛାଡ଼ି ଦେଇ ଆଉ ଜଣକୁ ଗାଦି ଦେଇ ବାନପ୍ରସ୍ଥ ଅବଲମ୍ବନ କରିବେ। ସମସ୍ତଙ୍କୁ ଆମେ ଈଶ୍ୱର ଜ୍ଞାନରେ ଦେଖିବା, ଆମ ଆଖି ଦେଖୁ, ଏତିକି କହି ମୋ ବକ୍ତବ୍ୟକୁ ମୁଁ ବିରାମ ଦେଉଛି।
ମାନନୀୟ ବନମାଳୀ ପଣ୍ଡା ସ୍ମୃତି ସଂସଦର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ନରହରି ରାଉତ, ନା ମୋର ବନ୍ଧୁ ଶ୍ରୀଯୁକ୍ତ ଯଦୁନାଥ ମଲ୍ଲିକ, ଆଉ ମୋର ବରିଷ୍ଠ ବନ୍ଧୁ ଶ୍ରୀଯୁକ୍ତ ରାମଚନ୍ଦ୍ର ରାଉତ, ଆଉ ଇଏ ପଞ୍ଚାୟତର ସରପଞ୍ଚ ମହାଶୟ ଶ୍ରୀଯୁକ୍ତ କାହ୍ନୁବାବୁ ଏବଂ ମୋ ସାମ୍ନାରେ ଥିବା ସଭାସୀନ ମାନି ଗୁଣୀ ଏବଂ ବିଶିଷ୍ଟ ଭଦ୍ର ବ୍ୟକ୍ତି, ଭାଇ ଓ ଭଉଣୀମାନେ, ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଗୀତାରେ ଅଛି କ'ଣ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଯେତେବେଳେ ମୋଗଲ ସମ୍ରାଟମାନେ ରାଜତ୍ୱ ବିସ୍ତାର କଲେ, ସେମାନେ ବି ହିନ୍ଦୁଙ୍କ ପ୍ରତି ଏବଂ ଭାରତ ପ୍ରତି ଲୋକଙ୍କର କମ୍ ଉତ୍ପୀଡ଼ନ ସେମାନେ କରିନାହାନ୍ତି। ସେହି ସମୟରେ ଭଗବାନ ପଠେଇଲେ କାହାକୁ ନା ଆମର ମହାତ୍ମା ଗାନ୍ଧୀ, ଯିଏ ଜନ୍ମ ହେଲେ, ତାଙ୍କ ଜନ୍ମ ତାରିଖ ଆପଣମାନେ ସମସ୍ତେ ଜାଣିସାରିଲେଣି ଯେ କାଠିଆବାଡ଼ର ପୋରବନ୍ଦରରେ ଜନ୍ମଗ୍ରହଣ କଲେ 1869 ଅକ୍ଟୋବର ଆଜି ତାରିଖରେ। ସିଏ ବହୁତ କଥା କହିଛନ୍ତି, ଯେଉଁଟାକି କେହି ସମୟ ପାଇବେନି କହିବା ପାଇଁ। ସେ ଥରେ କହିଲେ କ'ଣ ନା, "Study if you are to be live for ever." ଏମିତିକା ପାଠ ପଢ଼, ଏମିତିକା ଶିକ୍ଷା ଗ୍ରହଣ କର, ଯେମିତିକି ସବୁଦିନ ପାଇଁ ତମେ ସମସ୍ତଙ୍କ ପାଖରେ ରହିବ। As if you are to be live for ever. ଆଉ କ'ଣ କହିଲେ ନା, "Live as if you are to die tomorrow." ମାନେ ଏଭଳିଆ ଭାବରେ ବଞ୍ଚ ଯେମିତି କାଲି ତମେ ମରିଯିବ, ତେଣୁ ଭଲ ଭାବରେ ବଞ୍ଚ। ଆଉ ମୁଁ ଆମର ଯେତେକ ନେତୃସ୍ଥାନୀୟ ଲୋକ ଅଛନ୍ତି, ମୁଁ ତାଙ୍କୁ କହିଦେଉଛି, ମହାତ୍ମା ଗାନ୍ଧୀ ଲେଖିଲେ ବା କହିଲେ ଯେ it is very easy to become a public woman. ବାରାଙ୍ଗନା ହେବାଟା ଭାରି ସହଜ, but it is too much difficult to become a public man. ଯେଉଁମାନେ ସରପଞ୍ଚ ହେଉଛନ୍ତି, ଯେଉଁମାନେ ପଦରେ ଅଧିଷ୍ଠାତ ହେଉଛନ୍ତି, ଏଇଟା ସହଜ କଥା ନୁହେଁ। ଆମର ଆଗରୁ ଗୋଟେ ଶ୍ଲୋକ ଅଛି କ'ଣ? ଯଦପି ରାଜେ କ୍ରିୟତେ ଅଭିଷେକ ତଦେବ ୟାତି ବଚନ ସୁବୁଦ୍ଧି ଘଟାନୁପାଣାମ ଅଭିଷେକ କାଳେ ସହା ସମ୍ଭୁବା ପଦ ବିରୋଧୀ। ଯେଉଁଦିନ ଯେ ଯେଉଁ ପଦରେ, ସେ ମନ୍ତ୍ରୀ ପଦରେ ରୁହନ୍ତୁ ବା ଗଭର୍ଣ୍ଣର ରୁହନ୍ତୁ ବା ସରପଞ୍ଚରେ ରୁହନ୍ତୁ, ବା ସମ୍ପାଦକ ରୁହନ୍ତୁ ବା ସୋସାଇଟି ସଭାପତି ହିସାବରେ ରୁହନ୍ତୁ, ତାଙ୍କୁ ଯେଉଁ ଆଶୀର୍ବାଦ ବାରି ଯଦି ମଞ୍ଚାସୀନ ହେଉଛନ୍ତି, ସେ ଖାଲି ଆଶୀର୍ବାଦ ବାରି ହେଉନି, ତମେ ତାକୁ କିପରି ଭାବରେ ରୂପାୟିତ କରିପାରିବ, ତମ ପଦଟାକୁ ଭଲ ଭାବରେ ସେବା କରିପାରିବ, ନହେଲେ ତମର ଅଭିଶାପ ବାରି ହେଇଯିବ।
ବନ୍ଦେ ଲୋକତିଳକಂ ସତତ୍ତ୍ୱବାର୍ତ୍ତା ବିଭୂଷଣಂ ଅମର କୃତ୍ୟଚରଣಂ ପ୍ରବୃଦ୍ଧ ଲୋକଜୀବନಂ ପ୍ରଳୟಂ ପ୍ରବର୍ତ୍ତ ଜାଗଦୀପନಂ ବନ୍ଦେ ଜୀବନಂ ଜୀବନಂ ସତ୍ପୁରୁଷಂ। ବନମାଳୀ ପଣ୍ଡା ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜି ଆୟୋଜିତ ଭାରତର ମୁକୁଟବିହୀନ ମହାମାନବ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଉତ୍ସବର ସଭାପତି, ସ୍ଥାୟୀ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ମୋର ପ୍ରିୟ ଗୁରୁ ରାମଚନ୍ଦ୍ର ରାଉତ ମହୋଦୟ ଓ ଆମର ଆଇନ ସେଲ୍ର ଅଧ୍ୟକ୍ଷ ମହୋଦୟ, ଏଠାରେ ଉପସ୍ଥିତ ଥିବା ଏ ଅଞ୍ଚଳର ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ପ୍ରଣାମ ଜଣାଉଛି। ଗାନ୍ଧୀ କହିଲେ ଡର ଛାଡ଼ ହେ ଭାଇ, ଗୋରାଙ୍କ ଆଗେ ବୁକୁ ଦେଖାଅ ଯାଇ। ଏ କଥା ଗାନ୍ଧିଜୀ କେତେବେଳେ କହିଥିଲେ? ଗାନ୍ଧିଜୀ ଥିଲେ ଦକ୍ଷିଣ ଆଫ୍ରିକାରେ, ଚାଲିଥିଲା ଅସହଯୋଗ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ। ଗାନ୍ଧୀ ସେତେବେଳକୁ 6 ଥର କାରାବରଣ କରିସାରିଲେଣି। 6 ଥର ତାଙ୍କୁ ଇଂରେଜ ସେତେବେଳେ ଶାସନ କରୁଥିଲେ ଦକ୍ଷିଣ ଆଫ୍ରିକା ଇଂରେଜମାନେ ମଧ୍ୟ, ସେମାନେ 6 ଥର ଗାନ୍ଧିଜୀଙ୍କୁ ଜେଲ୍ ଭିତରକୁ ନେଇ ସାରିଲେଣି। ଏହି ସମୟରେ ଚାଲିଛି ଭାରତବର୍ଷରେ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ମିଳିତରେ ବଙ୍ଗଭଙ୍ଗ ଆନ୍ଦୋଳନ। ବଙ୍ଗ ପ୍ରଦେଶକୁ ଦୁଇ ଭାଗ କରିଦେବା ପାଇଁ ଇଂରେଜ ସରକାର କରିଛନ୍ତି ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ରରେ ସଫଳ ହେଇନାହାନ୍ତି, ଉତ୍ସାହିତ ହେଇ ପଡ଼ିଛନ୍ତି ଭାରତର ସ୍ୱାଧୀନତା ସଂଗ୍ରାମୀମାନେ, ମୁଖ୍ୟତଃ ବାଲଗଙ୍ଗାଧର ତିଲକ। ସେ ଏହି ସମୟରେ ଆହ୍ୱାନ କରିଛନ୍ତି ଗାନ୍ଧିଜୀଙ୍କୁ ଭାରତକୁ ଫେରି ଆସିବା ପାଇଁ। ତାଙ୍କ ଆହ୍ୱାନରେ ଗାନ୍ଧିଜୀ ଫେରି ଆସିଛନ୍ତି ଭାରତ ବର୍ଷକୁ। 1915 ମସିହାରେ ଫେରି ଆସିଛନ୍ତି ଗାନ୍ଧିଜୀ ଭାରତ ବର୍ଷକୁ। ଗାନ୍ଧିଜୀଙ୍କୁ ସୁଯୋଗ ଦେଇଛନ୍ତି 2 ବର୍ଷ ସମଗ୍ର ଭାରତ ବର୍ଷରେ ବୁଲି ପ୍ରକୃତରେ ଅବସ୍ଥା ବୁଝିବା ପାଇଁ। ଗାନ୍ଧିଜୀ 2 ବର୍ଷ ଭାରତରେ ପଦଯାତ୍ରାରେ ବୁଲିଛନ୍ତି ଓ ଲୋକମାନଙ୍କର ମାନସିକ ଅବସ୍ଥା ବୁଝିଛନ୍ତି ଏବଂ ହୃଦୟଙ୍ଗମ କରିଛନ୍ତି। ହେଉଛି ଭାରତୀୟମାନେ ଟିକିଏ ଡରି ଯାଇଛନ୍ତି। ତେଣୁ ସେ କହିଛନ୍ତି, ସେଥିରେ ଏକଥା କହିଛନ୍ତି, ଡର ଛାଡ଼ ଏ ଭାଇ, ଗୋରାଙ୍କ ଆଗେ ବୁକୁ ଦେଖାଅ ଯାଇ। ଏକଥା ସେ କହିଛନ୍ତି। ଏବଂ ସେଇ ଗାନ୍ଧିଜୀ ସେଇ ସମୟରେ ଆଉ ମଧ୍ୟ ଗୋଟିଏ ବାଣୀ କହିଥିଲେ ଯେ କର୍ତ୍ତବ୍ୟ ହିଁ ଅଧିକାରର ଉଦ୍ଗମତା। କର୍ତ୍ତବ୍ୟ ଅଧିକାରର ଉଦ୍ଗମତା। ଅଧିକାର କ'ଣ? ଆମର ଅଧୀନତାର ସ୍ୱାଧୀନତା ଅଧିକାର। ଆମେ ସ୍ୱାଧୀନ ହବ, ଆମର ଅଧିକାର ସ୍ୱାଧୀନତା। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? କର୍ତ୍ତବ୍ୟ। ତେଣୁ କର୍ତ୍ତବ୍ୟ କ'ଣ? ଜନନୀ ଜନ୍ମଭୂମି ପ୍ରତି ଆମର କର୍ତ୍ତବ୍ୟ କ'ଣ? ଜନନୀ ଆଜି ବନ୍ଦୀ, ତାକୁ ଆମେ ମୁକ୍ତି କରିବା। ତେଣୁ ସେଥିପାଇଁ ଆମେ ଅସହଯୋଗ ଆନ୍ଦୋଳନ କରିବା। ଆମର ପ୍ରଧାନ ଅସ୍ତ୍ର ହେବ କ'ଣ? ଗାନ୍ଧିଜୀ କହିଥିଲେ ଆଉ ଗୋଟିଏ ବାଣୀରେ, ହେଉଛି ସତ୍ୟ ଆଉ ଅହିଂସା ହେଉଛି ମୋର ଭଗବାନ। ସତ୍ୟ ଆଉ ଅହିଂସା। ଯେଉଁ ସେ ଅହିଂସାକୁ ପାଥେୟ କରି ସମଗ୍ର ଭାରତବର୍ଷକୁ ସ୍ୱାଧୀନ କରିଥିଲେ, ଯାହା ପୃଥିବୀ ଇତିହାସରେ ବିରଳ। ତେଣୁ ଆଜି ସେଇ ମହାନ ଆତ୍ମାଙ୍କର ଆଜି ଜନ୍ମଦିବସ। ତାଙ୍କ ସହିତ ମଧ୍ୟ ଆଉ ଜଣେ ମହାନ ଆତ୍ମା ଯେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ ମଧ୍ୟ ଆଜି। ତେଣୁ ଏଇ ଦୁଇ ଜଣଙ୍କର ମହାନ ଆତ୍ମାକୁ ମୁଁ ଶେଷରେ ପ୍ରଣିପାତ ଜଣାଇ ମୁଁ ବିଦାୟ ନେଉଛି।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭେରି ନାରୀ ବଦନ କମଳା ସଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଉପସ୍ଥିତ ସଭାପତି ଆଉ ଆମର ବରିଷ୍ଠ ନାଗରିକ ମଞ୍ଚର ପୂର୍ବତନ ସଭାପତି ଆମର ଶ୍ରୀଯୁକ୍ତ ରାମଚନ୍ଦ୍ର ରାଉତ ମହୋଦୟ, ଆମର ସ୍ଥାନୀୟ ସରପଞ୍ଚ ମହୋଦୟ, ଆଉ ଆମର ସେଲର ପ୍ରାକ୍ତନ ଆଇନ ଅଫିସର ଶ୍ରୀଯୁକ୍ତ ଦୁଃଖବନ୍ଧୁ ନାଥ ମହୋଦୟ, ଆଉ ଆମର ଇ ଅନୁଷ୍ଠାନର ଆୟୋଜକ ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଣ୍ଡା ମହୋଦୟ ଏବଂ ଆମର ଉପସ୍ଥିତ ସମସ୍ତ ସୁଧୀ ସମାଜ, ବିଜ୍ଞ ଲୋକ, ଇଏ ସମସ୍ତେ ଆଜି ଯେଉଁ ଆମେ ଉପସ୍ଥିତ ହେଇଛନ୍ତି, ଇଏ ହେଉଛି ଗୋଟିଏ ଯୁଗାନ୍ତକାରୀ ପରିବର୍ତ୍ତନ କହିବାକୁ ହେବ ଆକୁ। ଏଇ ଯେଉଁ ଜିନିଷ ଆମର ପୂର୍ବବକ୍ତା ଯେଉଁ ଯୁଧିଷ୍ଠିର ଭାଇ ଗୋଟେ କଥା କହିଗଲେ, ଏଇ ବାତ ମାଟିର ଏମିତି ଗୋଟେ ଐତିହ୍ୟ ଥିଲା, ଏମିତି ଗୋଟେ ପବିତ୍ରତା ଥିଲା, ଯେଉଁଥିପାଇଁ ଆମର ବାଲୁଙ୍କେଶ୍ୱର ମହାଦେବ ଏଠି ବିଜେ ହେଇଛନ୍ତି। ଏଇଠି ଆମର ବକୁଳି ଗୋସାଇଁ ବିଜେ ହେଇଛନ୍ତି। ଏଇଠି ଆମର ମହାପରାକ୍ରମୀ ହନୁମତ ମହୋଦୟ ଇଏ ବିଜେ ହେଇଛନ୍ତି। ଏତଦ ଭିନ୍ନ ଅନ୍ୟାନ୍ୟ ଦେବାଦେବୀମାନେ ଏଠାରେ ବିଜେ ହେଇଛନ୍ତି। ଇଏ ହେଉଛି ଇଏ ସ୍ଥାନର ଐତିହ୍ୟ, ପରମ୍ପରା ଏବଂ ଇଏ ହେଉଛି ସଂସ୍କାରିତ ମାଟି, ପୁଣ୍ୟତୟା ବୈତରଣୀ ବିଧୌତ ଏ ପୁଣ୍ୟ ଅଞ୍ଚଳ। ଏ ଦେଶରେ ଆଇନ ଭିତରେ କଳା ଗୋରା ପାର୍ଥକ୍ୟ ଅଛି। ଆମର ଯେମିତି ଇଏ ସମସ୍ତେ କହୁଛନ୍ତି କିଛି ଜାତିଭେଦ ନାହିଁ, କିନ୍ତୁ ସାର୍ଟିଫିକେଟ୍ ଦେଲା ବେଳକୁ ସେ ତାର ଅସଲ ଜିନିଷଟାକୁ ଲେଖିକି ଦେଉଛନ୍ତି, କଥାରେ କହୁନାହାନ୍ତି କେହି। ତେଣୁ ମୁଁ ସେ କଥାଟା କହିବିନି, ସେଟା କହିଲେ ଆପଣମାନେ କହିବେ ଏଇ ଶବ୍ଦଟି ବ୍ୟବହାର କଲେ ବୋଲି। ଲେଖି ଦେଉଛନ୍ତି କିନ୍ତୁ କଥାରେ କହୁନାହାନ୍ତି। ଇଏ ବ୍ରାହ୍ମଣ, ବ୍ରାହ୍ମଣ ବୋଲି ଆକୁ କୁହାହେଉନି, କିନ୍ତୁ ଲେଖି ଦିଆହେଉଛି ଏ ବ୍ରାହ୍ମଣ। ଆପଣ ଅନ୍ୟ ଗୁଡ଼ାକ ବୁଝିବେ, ମୁଁ ସେଟା କହିବିନି, କାହିଁକିନା କହିଲେ ଆପଣମାନେ ଖରାପ ଭାବିବେ। ତେଣୁ ଇଏ ସବୁ କହୁଛନ୍ତି ବହୁତ କଥା, କିନ୍ତୁ ପରିସ୍ଥିତି ମହାତ୍ମା ଗାନ୍ଧୀ କହିଲେ ନିଶା ନିବାରଣ କରିବା। ଦେଶରେ ନିଶାସକ୍ତ ହେବା ଫଳରେ ଆଜି ଆମେ ଅବନତି ପଥରେ ଆମେ ଯାଉଛୁ। ଆଜି ଆମ ଦେଶର ମା ଭଉଣୀମାନେ ବିଭିନ୍ନ ଜାଗାରେ ଧର୍ମଘଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ମଦ ପାଟି ଭାଙ୍ଗୁଛନ୍ତି। ଦେଖ ସେ ପୁରୁଷ ପଣିଆ, ତମେ ଯେ ମଦ ଟିକେ ପିଇକିରି ରାସ୍ତାରେ ଟଳ ଲଡ଼ାଇକି କୁକୁର ଭଳିଆ ପଡ଼ୁଛ। ତେଣୁ ମହାତ୍ମା ଗାନ୍ଧୀ ସେଟାକୁ ବି ବିରୋଧ କରିଥିଲେ। ଆମେ ଭାଇ ଭାଇ ହେଇକି ଚଳିବା, କିନ୍ତୁ ଗୋଟେ କଥା ହେଲା ମଣିଷ ଯାହା ଚିନ୍ତେ, ମାନେ ଆମର ଗୋଟେ କଥା ଅଛି, ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍। ଆମେ ମଣିଷ ଆଶା କରନ୍ତି, କିନ୍ତୁ ଈଶ୍ୱର ତାର ସମାଧାନ କରନ୍ତି। ଯଦି ଆମ ହିନ୍ଦୁ ମୁସଲମାନ ଭାଇ ଭାଇ ହେଇକିରି ଯଦି ଆମେ ଚଳି ଯାଇଥାନ୍ତେ, ତାହେଲେ ସେ ସୁବିଧା ହେଇଥାନ୍ତା। ଏ ଦେଶକୁ ସେ ବହୁ କଷ୍ଟ କରି ଜେଲ୍ ଯାଇ ଅନଶନ କରି ବିଦ୍ରୋହ କରି ଏ ଦେଶଟିକି ସେ ଶାସନ କରି ନା ସ୍ୱାଧୀନ କରେଇ ଦେଇଛନ୍ତି। ଏଇଟା ହେଉଛି ଆମେ ସେଥିପାଇଁ ତାଙ୍କ ନିକଟରେ ଋଣୀ, ତାଙ୍କୁ ସେଇଥିପାଇଁ ଆମ ଦେଶ ମହାତ୍ମା ବୋଲି କହି ପୂଜା କରୁଛି। ସେଇଭଳି କିଛି ଉତ୍ତମ ଗୁଣ, କିଛି ଆଦର୍ଶ ଆମ ଭିତରେ ରହୁ। ଯେଉଁମାନେ ଆମେ କିଛି ପାରିବା, ଯାହା ତ ଆମେ ଜୀବନ କାଳ ଭିତରେ କରି ଆସିଲେଣି, ଆଉ ଯେଉଁ 5 7 ବର୍ଷ, 10 ବର୍ଷ, 2 ବର୍ଷ, ବର୍ଷେ, 6 ଦିନ, 8 ଦିନ ବଞ୍ଚିବା, ସେଇଥିରେ ଟିକେ ଆମେ ଭଲ ଭାବରେ ଟିକେ ବଞ୍ଚିବା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାକୁ ଦେବା। ଆଉ ମୋର ଏ ଅଧିକ ଆଉ କହିବାକୁ ମୋର ସମୟ ନାହିଁ। ତେଣୁ ଯଦି କିଛି ଭୁଲ ତ୍ରୁଟି ଥାଏ, ଆପଣମାନେ ଆପଣଙ୍କର ଅପାର କ୍ଷମା ଗୁଣରେ ମୋତେ କ୍ଷମା ଦେବେ। ଜୟ ହିନ୍ଦ, ଜୟ ଭାରତ।
ସଭାପତି ମହୋଦୟ, ଶ୍ରଦ୍ଧେୟ ସରପଞ୍ଚ ବନ୍ଧୁ ଦୁଃଖେନ୍ଦ୍ର ବାବୁ, ନରହରି ବାବୁ, ଶ୍ରଦ୍ଧାସ୍ପଦ ସ୍ନେହାସ୍ପଦ ସମସ୍ତ ସଦସ୍ୟବୃନ୍ଦ, ସ୍ୱଚ୍ଛ ଭାରତ ଯେଉଁଟା ଚାଲିଛି ସେଟା ଗାନ୍ଧିଜୀଙ୍କ ଚିନ୍ତାଧାରା। ସିଏ ଆଶ୍ରମରେ ଥିଲାବେଳେ ସେ ମାଟି ପାଇଖାନା ବ୍ୟବହାର କରୁଥିଲେ। ତାଙ୍କର ବାହାରେ ସେ ବୁଲୁଛନ୍ତି, ଆଶ୍ରମରେ ସେ ନିର୍ଦ୍ଦେଶ ଦେଲେ ଯେ ତମେ ପବନ ଋତୁ ପରିବର୍ତ୍ତନ ହେଇଯାଉଛି, ତମେ ସେ ମାଟି ପାଇଖାନାକୁ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ବଦଳାଇ ଦିଅ, କାରଣ ସେ ଉତ୍ତର ଦିଗରେ ରହିଲେ ସେ ପବନଟା ସେଇ ଦିଗରୁ ବହିବ ଏବଂ ପରିବେଶ ଦୂଷିତ, ଆଶ୍ରମ ପରିବେଶ ଦୂଷିତ ହେଇଯିବ। ବହୁତ କଥା ସେ ଚିନ୍ତା କରୁଥିଲେ। ସମ ଆଉ ସତ୍ୟ, ଆମେ ସତ୍ୟକୁ ବିଭିନ୍ନ ମାର୍ଗରେ ବିଭିନ୍ନ ଋଷିମୁନି ପର୍ଯ୍ୟନ୍ତ ବ୍ୟବହାର କରିଛନ୍ତି, କିନ୍ତୁ ସତ୍ୟକୁ ସେ ଅସ୍ତ୍ର ଭାବରେ ବ୍ୟବହାର କଲେ। ସାଧାରଣ କଥାଟିଏ, ହାତ ଧୋଇ ହେଉଛନ୍ତି, ନେହେରୁ ପାଣି ଟେକି ଦେଉଛନ୍ତି। ନେହେରୁ ପାଣି ଟେକୁ ଟେକୁ ଅନ୍ୟମନସ୍କ ହେଇକି ଅଧିକ ପାଣି ଢାଳିଦେଲେ। ଗାନ୍ଧିଜୀ ତାଙ୍କୁ ବିରକ୍ତ ହେଇ ଉଠିଲେ। ନେହେରୁ ହସିଦେଲେ, କହିଲେ ବାପୁ ଆପଣ ଏଇ ପାଣି ଟିକେ ଢାଳି ହେଇଗଲା ବୋଲି ଆପଣ ବ୍ୟସ୍ତ ହେଇ ପଡ଼ୁଛନ୍ତି, ଆମର ପା ଗଙ୍ଗା ବହିଯାଉଛି। ବାପୁଜୀ କହିଲେ କ'ଣ କହୁଛ ତମେ, ଗଙ୍ଗା କ'ଣ ଖାଲି କେବଳ ମୋରି ପାଇଁ ବହୁଛି? ଶହ ଶହ ଜୀବ, ଶହ ଶହ ପ୍ରାଣୀ, କୋଟି କୋଟି ଜୀବ ତା ଉପକୂଳରେ ବାସ କରିଛନ୍ତି, କେତେ ଲୋକ ତା ଉପରେ ନିର୍ଭର କରୁଛନ୍ତି। ତମେ ଖାଲି ତମରି ପାଇଁ ପାଣି ଖର୍ଚ୍ଚ କରିବା ପାଇଁ ଗଙ୍ଗା ବହୁଛି?
କିନ୍ତୁ ଏବେ ହୃଦୟଙ୍ଗମ କରାଯାଉଛି ଯେ ପାଣିର ଅଭାବଟା କେତେ, ସ୍କାର୍ସିଟିଟା କେତେ। ଥରେ ସେ କହିଲେ ତାଙ୍କ ସ୍ତ୍ରୀକି ଯେ ତମେ ଯାଅ ପାଇଖାନା ସଫା କରିବ ଆଶ୍ରମରେ। ତାଙ୍କ ସ୍ତ୍ରୀ ଅମଙ୍ଗ ହେଲେ, ତାଙ୍କୁ ଗାନ୍ଧୀ ବାହାର କରିଦେଲେ, ତମେ ପଳାଅ, ଆମ ଆଶ୍ରମ ଛାଡ଼ିକି ତମେ ପଳାଅ। ସିଏ ବାହାରକୁ ପଳେଇ ଆସିକି ସେ ବାରଣ୍ଡାରେ ବସିଲେ, ବହୁତ ସମୟ, ଦୀର୍ଘ ଦିନ, ଦୀର୍ଘ ସମୟ ଧରିକି ବସିଲେ। ସେ ଆଉ ଯାଉନଥାନ୍ତି, ଇଏ ତାଙ୍କୁ ତଡ଼ୁଥାନ୍ତି, ତମେ ଶୀଘ୍ର ଛାଡ଼ିକି ଏ ଚଞ୍ଚଳ ଯା। ଶେଷରେ ମହାଦେବ ଦେଶାଇ, ଯିଏକି ତାଙ୍କର ପର୍ସନାଲ ସେକ୍ରେଟାରୀ ଥିଲେ, ପୁଅ ଭଳିଆ ଭାବି ତାଙ୍କୁ ସବୁବେଳେ ଇଏ କରୁଥିଲେ, ସେ ଆସିକି ତାଙ୍କୁ ଶିଖେଇଲେ ଯେ ତମେ ଗୋଟେ କାମ କର। କସ୍ତୁରବା ଗାନ୍ଧୀକୁ ଶିଖେଇଲେ, ତମେ ଗୋଟେ କାମ କର, ତମେ କୁହ ଯେ ବାପୁ ମୁଁ ଛାଡ଼ିକି ପଳାନ୍ତିନି କେତେବେଳୁ, ଆଉ ମୁଁ ଯାଉନାହିଁ କାହିଁକି ନା ମୁଁ ପଳେଇଲେ ଏଇ କଳଙ୍କଟା ଆପଣଙ୍କୁ ଲାଗିବ, ସମସ୍ତେ କହିବେ ଗାନ୍ଧୀଙ୍କ ସ୍ତ୍ରୀ ଆସିକି ପଦାରେ ବୁଲୁଛି, ଗାନ୍ଧୀ ତାଙ୍କୁ ବାହାର କରିଦେଲେ। ଇଏ ଦୁଃଖଦାୟକ ପରିସ୍ଥିତିଟା କାହା ପାଇଁ ହେବ? ଇଏ ଆପଣଙ୍କ ପାଇଁ ହେବ। ତେଣୁ ସିଏ ଯେମିତି ଗାନ୍ଧୀ ଆସିକି ପୁଣି ତାଙ୍କୁ କହିଛନ୍ତି, ଯାଅ, ତମେ ଏପର୍ଯ୍ୟନ୍ତ କାହିଁ ବସିଛ? ସେଇଠୁ ସେ କହିଛନ୍ତି ଯେ ମୁଁ ପଳେଇଲେ ଗାନ୍ଧୀଙ୍କର ଆପଣଙ୍କର ଅସୁବିଧା ହେବ, ଆପଣଙ୍କର ବଦନାମ ହେବ, ମୁଁ ସେଇଥିପାଇଁ ଯାଉନାହିଁ। ସେଠୁ ସେ ବୁଝିଗଲେ, ସେ ପୁଣି ଆଶ୍ରମରେ ତାଙ୍କୁ ସ୍ଥାନ ଦେଲେ। ସିଏ ରୁଷିଲେ ସମଗ୍ର ପୃଥିବୀ ହଲଚଲ ହେଇଯାଏ। ଆମେ ରୁଷିଲେ କେହି ପଚାରୁନାହାନ୍ତି, କିନ୍ତୁ ସିଏ ଯେତେବେଳେ ରୁଷନ୍ତି ସାଧାରଣ କାରଣ ପାଇଁ ରୁଷନ୍ତିନି, ସାଧାରଣ କାରଣ ପାଇଁ ତାଙ୍କର ଅନଶନ ଯେଉଁଟା ହୁଏ ସେଇଟା ରୁଷିବା, ଆମର ସେଇଟା ରୁଷିବା। ଆମେ ରୁଷିକି ଖାଆନ୍ତି ନାହିଁ, ସେ ଅନଶନ ପାଇଁ ଖାଆନ୍ତି ନାହିଁ। ସେ ରୁଷିଲେ ସମଗ୍ର ହଇଚଇ ହେଇଯାଏ ଦେଶ ସାରା। ଗାନ୍ଧୀଙ୍କର ବିଷୟରେ ଅନେକ ଚର୍ଚ୍ଚା ଅଛି। ଲାଷ୍ଟ କଥା କହୁଛି ଗୋଟାଏ ଜିନିଷ। ଆମ ଦେଶ ତିନି ଦୁଇଟା ମହାସମର ସେ ଅଙ୍ଗେ ଲିଭେଇଛନ୍ତି, ପ୍ରଥମ ପୃଥିବୀ ମହାଯୁଦ୍ଧ, ଦ୍ୱିତୀୟ ପୃଥିବୀ ମହାଯୁଦ୍ଧ। ମହାଯୁଦ୍ଧ ଦୁଇଟା ନ ହୋଇଥିଲେ ଗାନ୍ଧୀଙ୍କର ଯେ ସକ୍ସେସ୍ ହେଇଥାନ୍ତେ, ସେ ଟିକେ ଡେରି ହେଇଥାନ୍ତା, ହୁଏତ ସକ୍ସେସ୍ ହେଇଥାନ୍ତେ, କିନ୍ତୁ କୃତକାର୍ଯ୍ୟ ହେଇଥାନ୍ତେ, କିନ୍ତୁ ଡେରି ହେଇଥାନ୍ତା ଆମେ ସ୍ୱାଧୀନତା ପାଇବାର। ଯେଉଁ ମହାସମର ଦୁଇଟା ହେଇଗଲା, ଏ ମହାସମର ଦୁଇଟା ହେବା ଫଳରେ ବ୍ରିଟିଶର୍ସ ମାନେ ବହୁତ ସଫର କଲେ। ଦୁଇଟା, ପ୍ରଥମ ମହାସମର ପୃଥିବୀ ମହାସମର, ଦ୍ୱିତୀୟ ପୃଥିବୀ ମହାସମରରେ ବ୍ରିଟିଶର୍ସ ମାନେ ଭାଙ୍ଗି ପଡ଼ିଲେ, ତାଙ୍କର ଅର୍ଥନୀତି ମେରୁଦଣ୍ଡ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲା। ସେତିକିବେଳେ ତାଙ୍କର ଲେବର ପାର୍ଟି ଯାଇକରି, ନାଇଁ, ଡେମୋକ୍ରାଟିକ୍ ପାର୍ଟି ଆସିଗଲା, ଯେଉଁଠି ଅଟଲି ସାହେବ ଆସିଲେ। ଅଟଲି ଆସିଲା ପରେ ଆମ ସ୍ୱାଧୀନତା ସହଜ ହେଇଗଲା। ସେ ତତ୍କ୍ଷଣାତ୍ କହିଲେ ଯେ ଭାରତକୁ ଆଉ ବେଶୀ ଦିନ ଅଟକେଇ ହେବ ନାହିଁ, ତାଙ୍କୁ ଆମେ ସ୍ୱାଧୀନତା ଦେଇଦେବେ। ସେଥିପାଇଁ ସେ ପଠେଇଲେ ଲର୍ଡ଼ ମାଉଣ୍ଟ ବେଟନକୁ ଭାରତକୁ। ଲର୍ଡ଼ ମାଉଣ୍ଟ ବେଟନ ଆସିଲେ, ବର୍ଷେ କାଳ ରହିଲେ। ସମ୍ବିଧାନ ଆମର ସେତେବେଳକୁ ତିଆରି ଚାଲିଥାଏ, ଭାରତୀୟ ଲୋକମାନେ ଶାସନ ବି କରୁଥାନ୍ତି, କିନ୍ତୁ ଆମର ସମ୍ବିଧାନ ତିଆରି ସରିନଥାନ୍ତେ। ସେପଟେ ଚାଲିଥାଏ ଯୋଜନା ଯେ କେମିତି ଭାରତ ପାକିସ୍ତାନ ସେପାରେସନ୍ ହେବ। ଏହି ସମୟରେ କେହି ନେହେରୁକୁ ନା କେହି ମହାତ୍ମା ଗାନ୍ଧୀକୁ ସାହସ କରୁନଥାନ୍ତି କହିବେ ବୋଲିକିରି ଯେ ବାପୁଜୀ, ଆମେ ଏତେ ଝାମେଲା କରିବା ଅପେକ୍ଷା ଆମେ ଦୁଇ ଭାଗ ହେଇଯିବା, ଭାରତ ପାକିସ୍ତାନ ଦୁଇ ଭାଗ ହେଇଯିବା, ହିନ୍ଦୁ ମୁସଲମାନ ଅଲଗା ଅଲଗା ହେଇଯିବା। ଏ କଥା କହିବାକୁ କେହି ଗାନ୍ଧିଜୀକୁ ସାହସ କରୁନଥାନ୍ତି। ପଠେଇଲେ ମାଉଣ୍ଟ ବେଟନକୁ। ମାଉଣ୍ଟ ବେଟନ କହୁଥାନ୍ତି, ଆସିକି ତାଙ୍କୁ କହିଲେ, ବାପୁଜୀ, ଖୁବ୍ ଧୈର୍ଯ୍ୟର ସହିତ ବସିକି ଗପସପ ହେଉଛନ୍ତି। କହିଲେ, ବାପୁଜୀ, ଆଉ ଆମେ ଭାରତକୁ ଦୁଇ ଭାଗ କରିଦେଲେ କ'ଣ ଅସୁବିଧା ହୁଅନ୍ତା? ବାପୁଜୀ ତାଙ୍କୁ ଧୀର ସ୍ଥିର ଭାବରେ ଆମ ଭାରତୀୟ ଗପ ଟିକେ ଶୁଣାଉଥାନ୍ତି। ଏମିତି ଜଣେ ଲୋକର ଯୋଡ଼ିଏ ସ୍ତ୍ରୀ ଥିଲା, ସେ ତା ଭିତରୁ ଜଣଙ୍କର ଗୋଟିଏ ପୁଅ ଥିଲା, ସ୍ୱାମୀ ମରିଗଲା। ଏବେ ସମ୍ପତ୍ତି ଦୁଇ ଯା ଦୁଇ ସଉତୁଣୀ ଭିତରେ ଭାଗବାଣ୍ଟ ଚାଲିଛି। ଯେତେବେଳେ ପୁଅ କଥା ପଡ଼ିଲା, ଇଏ କହୁଛି ମୋର ପୁଅ, ସିଏ କହୁଛି ମୋର ପୁଅ, ଏଇ ପୁଅଟି ଭାଗବାଣ୍ଟ ଛିଡ଼ୁନାହିଁ। ସେ କଥା ଗଲା ରାଜାଙ୍କ କାନକୁ। ରଜା କହିଲେ, ଆରେ ସତ କଥା କୁହ, ଏ ପୁଅଟି କାହାର? ଇଏ କହୁଛି ମୋର, ସିଏ କହୁଛି ମୋର। ସେଠୁ ରଜା ସ୍ଥିର କଲେ, ଡାକିଲେ ମନ୍ତ୍ରୀକି, ତମେ ଗୋଟେ କରତ ଆଣ, ଏଟା ଆମ ଗପ, ତମେ ଗୋଟେ କରତ ଆଣ, ଇଏ ପିଲାକୁ ଦୁଇ ଫାଳେ କରିଦେବା, ଇଏ ମାଆକୁ ଫାଳେ ଦେବା, ଆର ମାଆଟିକୁ ଫାଳେ ଦେବା। କରତ ଅଣାଗଲା। କରତ ଅଣାଗଲା ପରେ ଜଣେ ମାଆର ଆଖିରୁ ଧାର ଧାର ଲୁହ ବହିଲା, ଆଉ ଗୋଟିଏ ମା ସେମିତି ନିଷ୍କମ୍ପ ହେଇକି ବସିଛି। ସେଠୁ ଜଜ୍, ସେଠୁ ରଜା ସ୍ଥିର କଲେ ଯେ ଯେଉଁ ମାଟି, କିରେ ତୁ କାହିଁ କାନ୍ଦୁଛୁ? ଯେଉଁ ମାଟି କାନ୍ଦୁଛି ତାକୁ ପଚାରିଲେ, ତୁ କାହିଁ କାନ୍ଦୁଛୁ? ନା ମହାରାଜ, ମଣିମା, ଆପଣ ଏ ପିଲାଟିକୁ କାଟନ୍ତୁ ନାହିଁ, ସେ ତାକୁ ସେଇ ମାଆକୁ ଦେଇଦିଅନ୍ତୁ, ମୋ ପୁଅ, ମୋର ପୁଅ ଦରକାର ନାହିଁ, ତାକୁ ଦେଇଦିଅନ୍ତୁ। ସେଠୁ ରଜା ବୁଝିଗଲେ ଯେ ପ୍ରକୃତରେ ଏ ପିଲା କାହାର। ଇଏ କଥା କହିଲା ବେଳକୁ ସେଣେ ଲର୍ଡ଼ ମାଉଣ୍ଟ ବ୍ୟାଟନ୍ ଇଏ କଥା ଶୁଣେଇ ଚାଲିଛନ୍ତି। ଲର୍ଡ଼ ମାଉଣ୍ଟ ବ୍ୟାଟନ୍ ମୁରୁକି ମୁରୁକି ହସୁଛନ୍ତି। ସେଠୁ ଗାନ୍ଧିଜୀ ପଚାରିଲେ, ଆପଣ କାହିଁକି ହସୁଛନ୍ତି? ନା ବାପୁ, ଆପଣ ଯାହା କହୁଛନ୍ତି ମୁଁ ବୁଝୁଛି, ଭାରତକୁ ଦୁଇ ଭାଗ କରିବାଟା ଆପଣଙ୍କ ହୃଦୟରେ ଯାଉନାହିଁ, ଆପଣ ଚାହୁଁନାହାନ୍ତି ଏ ମା ଭଳିଆ, କିନ୍ତୁ ସିଦ୍ଧାନ୍ତ ହେଇଗଲାଣି ଯେ ଭାରତ ଦୁଇ ଭାଗ ହେବ। ସେଠୁ ବାପୁ ମ୍ରିୟମାଣ ହେଇଗଲେ, ଅତି ଭାଙ୍ଗି ପଡ଼ିଲେ, ଦୁଃଖରେ ଆଉ କିଛି କହିଲେ ନାହିଁ, ପଳେଇଗଲେ। ଭାରତ ଦୁଇ ଭାଗ ହେଇଗଲା। ଗାନ୍ଧିଜୀ ସ୍ୱାଧୀନତା ଦିବସ ପାଳନ ବେଳକୁ ନଥିଲେ, ସିଏ ପଳେଇଲେ, ବେଙ୍ଗଲ ପଳେଇଗଲେ, କଲିକତା ପଳେଇଗଲେ। ଅନ୍ଧାର, ତାଙ୍କ ଘର ଅନ୍ଧାର। ସେଦିନ ନୀରବରେ ବସିକରି ମନ ଦୁଃଖରେ ବସିଛନ୍ତି। ଏଣେ ହାଣକାଟ ଆରମ୍ଭ ହେଇଗଲାଣି। ଅହିଂସା ଆନ୍ଦୋଳନ ସତ, ଅହିଂସା ଉପାୟରେ ଇଂରେଜମାନେ ଖସିଗଲେ, କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି କରିଦେଇଗଲେ ଭାରତ ପାକିସ୍ତାନ ସୃଷ୍ଟି ହେବା ଫଳରେ, ଯାହା ତ ଆଜି ପର୍ଯ୍ୟନ୍ତ ଛୁଟୁନାହିଁ, ଯୁଦ୍ଧ ସରୁନାହିଁ। କିନ୍ତୁ ସେତେବେଳେ ବି ଏତେ ହାଣକାଟା ହେଲା, ଏତେ ଲୋକ ମଲେ, ଆମରି ପକ୍ଷର ଲୋକ ବହୁତ ମରିଗଲେ। ଇଂରେଜମାନେ ଆମକୁ ମାନିନାହାନ୍ତି, ଆମେ ଆମ ଭିତରେ ହଣାକଟା ହେଇକି ମରିଗଲେ। ଏଇଭଳି ଦୁଃଖଦାୟକ ପରିସ୍ଥିତିରେ ଆମେ ଆମ ଭାରତ ସ୍ୱାଧୀନତା ହେଇଛି। ଆମେ ସେ ପାଇଁ ସମସ୍ତେ ଲାଗିକରି ଯେଉଁ ରାମରାଜ୍ୟ କଥା କୁହନ୍ତୁ ବା କିଛି ଗୋଟେ ନୂଆ ପ୍ରକାର ଭାରତର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ ସାକାର କରିବା ପାଇଁ ହେଲେ ଆମକୁ ଗାନ୍ଧୀ ଦର୍ଶନ, ଗାନ୍ଧୀ ଇଚ୍ଛା ଅନୁସାରେ କାମ କରିବାକୁ ପଡ଼ିବ। ଖାଲି ଆମକୁ ନୁହେଁ, ସମଗ୍ର ପୃଥିବୀରେ ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ସମଗ୍ର ପୃଥିବୀରେ ଶାନ୍ତି ସ୍ଥାପନ ହେବ କେବଳ ଗାନ୍ଧୀ ଆଦର୍ଶରେ। ଇଏ ଦେଶର ଅର୍ଥନୀତି ବଦଳିବ ଗାନ୍ଧୀ ଆଦର୍ଶରେ। ଆମେ ସମସ୍ତେ ଗାନ୍ଧୀଙ୍କ ବିଷୟରେ, ଗାନ୍ଧୀଙ୍କ ଆଦର୍ଶକୁ ଅନୁପ୍ରାଣିତ ହେବା ନିହାତି ଆବଶ୍ୟକ। ଯେଉଁ ଗାଁକୁ ସେ ଭଲ ପାଉଥିଲେ, ସେ ଗାଁ ପାଇଁ ଆମେ କିଛି କରିବା ଯଦି, ତାହେଲେ ଗାଁ ମଙ୍ଗଳ ହେବ ଏବଂ ଏଇ ଯେଉଁ ଗାନ୍ଧିଆନ ଥିଓରି, ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ସେଠି ପ୍ରତିଫଳିତ ହେବ, ଆମମାନଙ୍କର ଉଦ୍ଦେଶ୍ୟ ବି ସାଧନ ହେବ। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ସଭା କରୁଛି।
ମଞ୍ଚାସୀନ ଅତିଥିବୃନ୍ଦ, ସମ୍ମୁଖ ଭାବରେ ଉପବେଶନ କରିଥିବା ସୁଧୀବୃନ୍ଦ, ଯାହା ହଉ ବହୁ ଧୈର୍ଯ୍ୟ ରଖି ଏପର୍ଯ୍ୟନ୍ତ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର 148ତମ ଜନ୍ମ ଉତ୍ସବ ଆମେ ପାଳନ କରୁଛନ୍ତି, ସେଇଥିପାଇଁ ଭାରି ଆନନ୍ଦ ଲାଗୁଛି, ଗର୍ବ ଲାଗୁଛି ଏବଂ ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। କଥା ହେଉଛି, ପ୍ରକୃତରେ ଆପଣମାନେ ଅଳ୍ପ ବହୁତ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଜାଣିନାହାନ୍ତି। କାରଣ ସେଙ୍କ ଶିକ୍ଷା ବ୍ୟବସ୍ଥାରେ ଗାନ୍ଧୀ ଦର୍ଶନ, ଗାନ୍ଧୀ ନୀତି, ଗାନ୍ଧୀବାଦ ଏ ସମ୍ପର୍କରେ କିଛି ଶିକ୍ଷା ଦିଆଯାଉନି। ଆମକୁ ଆଶ୍ଚର୍ଯ୍ୟ ଲାଗେ, କେହି କେହି ତାଙ୍କୁ ଦ୍ୱିତୀୟ ବୁଦ୍ଧ ବୋଲି କହୁଛନ୍ତି, କେହି କେହି ତାଙ୍କୁ ଦ୍ୱିତୀୟ ଯୀଶୁଖ୍ରୀଷ୍ଟ ବୋଲି କହୁଛନ୍ତି। ଆଉ ଆମର ନେତାଜୀ ସୁଭାଷ ବୋଷ ତ ତାଙ୍କୁ ଜାତିର ପିତା ବୋଲିକି ଆଖ୍ୟା ଦେଇଥିଲେ। ଯଦିଓ ସୁଭାଷ ବୋଷଙ୍କ ଚିନ୍ତାଧାରା ଅଲଗା ଥିଲା ଯେ ଅସ୍ତ୍ରଶସ୍ତ୍ର ଦ୍ୱାରା ଇଂରେଜ ଶକ୍ତି ସହିତ ଲଢ଼ିକି ଭାରତକୁ ସ୍ୱାଧୀନତା ଦେବି, କିନ୍ତୁ ଗାନ୍ଧୀଙ୍କ ବିଚାରଧାରା ସମ୍ପୂର୍ଣ୍ଣ ବିପରୀତ ଥିଲା। ଅହିଂସା ଏବଂ ସତ୍ୟାଗ୍ରହ ଦ୍ୱାରା ସେ ତାଙ୍କର ସ୍ୱାଧୀନତା ଆନ୍ଦୋଳନ ଜାରି ରଖିଲେ। ସେ କଥାରେ ଯାହା କହୁଥିଲେ କାମରେ ସେଇଆ କରୁଥିଲେ। ତାଙ୍କ ମନ ଭିତରେ ଯାହା ଥିଲା ମନ ବାହାରେ ସେଇଆ ଥିଲା। ତେଣୁ ପ୍ରକୃତରେ ସିଏ ଜଣେ ମହାପୁରୁଷ ଥିଲେ। ଆମେ ଆଶା କରିବା ସେଇଭଳି ମହାପୁରୁଷ ଜନ୍ମଗ୍ରହଣ କରନ୍ତୁ ଭାରତବର୍ଷରେ, ଯାହାଫଳରେ କି ଅବଶ୍ୟ ସେ ଯଦି ବଞ୍ଚିଥାନ୍ତେ, ଆଜି ଯେଉଁ ଅସ୍ପୃଶ୍ୟତା କଥା ଧୀରେ ଧୀରେ କ୍ରମଶଃ ଲୋପ ପାଇ ପାଇ ଯାଉଛି, ସେ ଯଦି ଆଜି ବଞ୍ଚିଥାନ୍ତେ ତାଙ୍କୁ 148 ବର୍ଷ ଏଇଟା ତ ଅସମ୍ଭବ ହୋଇଥାନ୍ତା। ସେ ଯାହା ହଉ, ସେଇ ଅସ୍ପୃଶ୍ୟତା ଆଜି ଯେତେ ଯେମିତି ମାନ୍ଦା ଗତିରେ, କଚ୍ଛପ ଗତିରେ ଲୋପ ପାଉଛି, ମୁଁ ଭାବୁଛି ରାପିଡ଼ ଆକ୍ସନରେ ସେ ବୋଧେ ଲୋପ ପାଇ ସାରନ୍ତାଣି ଯଦି ମହାତ୍ମା ଗାନ୍ଧୀ ବଞ୍ଚିଥାନ୍ତେ। ମୁଁ ଭାବୁଛି ସେଇ ଧର୍ମ ବିଦ୍ୱେଷଟା ବି ମଧ୍ୟ ସେ ବଞ୍ଚିଥିଲେ ବହୁତ ଦୂର ହୋଇଯାଇଥାନ୍ତା। ଆମେ ଭାରତବର୍ଷରେ ଯେହେତୁ ବିଭାଜନ ବେଳେ ଯିଏ ପାକିସ୍ତାନକୁ ପଳେଇଗଲେ ପଳେଇଗଲେ, ଯେଉଁ ହିନ୍ଦୁ ପାକିସ୍ତାନରୁ ଭାରତକୁ ଆସିଲେ ଆସିଲେ, ଯେଉଁ ବି ମୁସଲମାନ ଆଗ୍ରହ ସହିତ ଆମର ରହିଲେ, ସେମାନେ ଆମର ଭାଇ। ତେଣୁ ତାଙ୍କ ସହିତ ଆମେ ଠିକ୍ ଭାବରେ ଚଳିବା। ଆମର ତ୍ୟାଗ ରହିବ, ତାଙ୍କର ତ୍ୟାଗ ରହିବ। ଯଦି ଆମ ଭିତରେ ଆଉ ତ କିଛି କରିହେବନି, ତେଣୁ ଆମ ଭିତରେ ସବୁବେଳେ ସାମ୍ପ୍ରଦାୟିକ ସଦ୍ଭାବ ବଜାଇ ରଖିବା, ଏଇଟା ବି ଆମର ଶ୍ରେଷ୍ଠ କର୍ତ୍ତବ୍ୟ। ଏଇଟା ହେଲେ ଆମେ ଗାନ୍ଧୀଙ୍କ କଥାକୁ, ଗାନ୍ଧୀଙ୍କ କାମକୁ ଉପଯୁକ୍ତ ସମ୍ମାନ ଦେଇପାରିବା। ଆଉ ଏଇ ଯେଉଁ ଦିବସ ପାଳନ ହେଉଛି, ଏହାର ମୁଖ୍ୟ କଥା ହେଲା ଆମେ ସେଇ ମହାମାନବମାନଙ୍କ କଥା ମନେ ରଖିବା, ସ୍ମରଣ କରିବା ଏବଂ ତାଙ୍କ ନୀତିକୁ କାର୍ଯ୍ୟକାରୀ କରିବା। ଆଉ ଜଣେ ଯୁଗପୁରୁଷ ଲାଲବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମଦିନ। ସେ 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତକୁ ଜୟୀ କରେଇକି ଭାରତବର୍ଷକୁ ପୃଥିବୀରେ ଅନେକ ନାଁ ଆଣିକି ଦେଇଥିଲେ। ତାଙ୍କର ଯେଉଁ ଧ୍ୱନି ଜୟ ଯବାନ ଜୟ କିଷାନ, ଆଜି ମଧ୍ୟ ତାର ଗୁରୁତ୍ୱ ରହିଛି। ତେଣୁ ଆଜି ବି ଦିନରେ ତାଙ୍କର ସ୍ମୃତିଚାରଣ ଆମେ କରିବା। ଯାଉ, ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖୁଛି।
ଆଜି ଆପଣମାନେ ବହୁ କ୍ଲେଶ ସହ୍ୟ କରି, ବହୁ କଷ୍ଟ ସହି ଆପଣମାନେ ଏଇ ଯେଉଁ ଉତ୍ସବରେ ଯୋଗ ଦେଇଛନ୍ତି, ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେଇଥିପାଇଁ ମୁଁ ଆମ ଏ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଶତବାର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଶେଷ ପ୍ରଣାମ ଜଣାଇଛି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।